ଗାଁ ହସ୍ପିଟାଲରେ ମିଳିବ ଡାୟାଲିସିସ୍, ସିଟି ସ୍କାନ୍, ଏମ୍ଆର୍ଆଇ ସୁବିଧା। ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁବିଧା ଉପଲବ୍ଧ କରାଇବା ପାଇଁ ନୂଆ ସରକାରଙ୍କ ନିଷ୍ପତ୍ତି। ପିପିପି ମୋଡ୍ରେ ହେବ କାର୍ଯ୍ୟକାରୀ। ଆରମ୍ଭ ହେଲା ମୋହନଙ୍କ ଜନତା ଦରବାର। ଦୁଃଖ ଶୁଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଗରେ ଲାଗିଲା ଲମ୍ବା ଲାଇନ୍। ପ୍ରଥମ ଦିନରେ ପାଖାପାଖି 1500 ପଞ୍ଜୀକରଣ। ପ୍ରାୟ 500 ଅଭିଯୋଗ ନିଜେ ଶୁଣିଲେ ମୁଖ୍ୟମନ୍ତ୍ରୀ। ବିଜେପି ବିଜେଡି କଥା କଟାକଟି। ବଦଳିଲା 164 ବର୍ଷର ପୁରୁଣା ବ୍ରିଟିଶ ଆଇନ। ଆଇପିସି ବଦଳରେ ଦେଶରେ ଲାଗୁ ହେଲା ଭାରତୀୟ ନ୍ୟାୟ ସଂହିତା। ରାଜ୍ୟରେ ନୂଆ ଆଇନ ବ୍ୟବସ୍ଥା ଅନୁଯାୟୀ ରୁଜୁ ହେଲା ମାମଲା। ନୂଆ ଆଇନ ଅନୁଯାୟୀ ଶୁଣାଣି ଆରମ୍ଭର 60 ଦିନରେ ଚାର୍ଜସିଟ୍, ଟ୍ରାଏଲ୍ ସରିବାର 45 ଦିନରେ ଦଣ୍ଡବିଧାନ। ଆଇଏଏସ୍ ସ୍ତରରେ ହୋଇପାରେ ବଡ଼ ଧରଣର ଅଦଳବଦଳ। ମୁଖ୍ୟମନ୍ତ୍ରୀଙ୍କ ଏସିଏସ୍ ଭାବେ ନିକୁଞ୍ଜ ଧଳଙ୍କ ନିଯୁକ୍ତି ପରେ ବଢ଼ିଲା ଚର୍ଚ୍ଚା। ଦିଲ୍ଲୀ ଯାଇପାରନ୍ତି ଅନୁ ଗର୍ଗ। ସତ୍ୟବ୍ରତ ସାହୁ ହୋଇପାରନ୍ତି ଉନ୍ନୟନ କମିଶନର। ଏପଟେ ବରିଷ୍ଠ ଅଧିକାରୀଙ୍କ ସହ ବିଭାଗର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କିଛି ମାସ ମଧ୍ୟରେ ଯୋଜନା ହେଲା ବାଟବଣା। ବିଭିନ୍ନ ଜିଲ୍ଲାରେ ଖତ ଖାଉଛି ଲକ୍ଷ୍ମୀ ବସ୍। ଯାତ୍ରୀ ଅଭାବରୁ ଏବେ ଦୌଡୁଛି କମ୍, ଅଟକୁଛି ବେଶୀ। ନାଁ ବଦଳାଇ ମୁଖ୍ୟମନ୍ତ୍ରୀ ବସ୍ ସେବା କରିବାକୁ ଘୋଷଣା କରିଛନ୍ତି ନୂଆ ସରକାର। ରାଜଧାନୀରେ ଅବକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବାର୍ ମାଲିକ। ରାତି ତମାମ ଜମୁଛି ନାଚ ଗୀତର ଆସର। ବିଳମ୍ବିତ ରାତିରେ ରିଲ୍ସ କରି ସୋସିଆଲ ମିଡିଆରେ ଛାଡୁଛନ୍ତି ଯୁବପିଢ଼ି। ଭିଡିଓ ସାମ୍ନାକୁ ଆସିବା ପରେ ଆକ୍ସନ ମୋଡ୍ରେ ଅବକାରୀ କମିଶନର। ତାଳଗଛ କାଟିଲେ ହେବ କାର୍ଯ୍ୟାନୁଷ୍ଠାନ। ଗଛ କାଟିବାକୁ ହେଲେ ବନ ବିଭାଗଠାରୁ ନେବାକୁ ପଡ଼ିବ ଅନୁମତି। ବଜ୍ରପାତ ଜନିତ ମୃତ୍ୟୁ ରୋକିବା ପାଇଁ ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। 19 ଲକ୍ଷ ତାଳଗଛ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି ବନ ବିଭାଗ।